ପୁରା ପାଟି କରି ମୁଣ୍ଡ ଫୁଣ୍ଡ ବାଡେଇ।
ଆଉ ନିଜକୁ ପାଟି କର ମମି, ଏଇନା ନିଜକୁ ପାଟି କର।
ଆମ ସାଙ୍ଗରେ ନାଇନ୍ ବି ହଉଛି।
ମମି ପ୍ରେମାନନ୍ଦକୁ ଶୁଣି ଶୁଣି ରୁଟି ସେକୁଥିଲା।
ରୁଟିରେ ଦେଖେ।
ତା ଦିଟା ଚକା ଆଖି ହେଇଯାଇଛି।
ପୁରା ଆଖି ଦିଟା ଏମିତି ଫୁଲିଗଲା, ଦେଖିକି ଡରିଗଲି।
ଚଳିବ।
ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଆଉ ଏକ ବ୍ଲଗରେ। ସୋନି ଆସିଛି।
ନା, ଆଉଥରେ କରେ।
ସକାଳୁ ତାର ଆସିକି ଛାତ ଉପରେ ମୁଣ୍ଡ ସଫା କରିଦେଲି।
ମେହେନ୍ଦି ଲଗେଇକି।
ପୁରା ଦେହଟା ଆସୁଛି।
ଆସୁ।
ମୁଣ୍ଡ ସଫା କରିଦେଇଛି ନା, ସେ ଯାଇ ଘରେ ଗାଧେଇବ।
ଗାଧେଇକି ପୂଜା କରିବି।
ନିଜେ ଆସିକି ଦେଖାଉଛି ଦେହଟାକୁ ନା, ମୋ ଦେହଟା ଆସିଛି ପୁରା।
ଦେଖା।
ହୁଁ।
ଏ ଦେଖ।
ଦେଖ, ତା ଦେହ ବଡିଟାକୁ ଖାଲି ଦେଖାଉଛି କେମିତି କଲାଣି ରାକ୍ଷସ ଭଳିଆ। ତ ସୋନିର ସବୁ ଲୁଗାପଟା ନେଇକି ଆସିଥିଲା, ସେ ଧୋଇକି ଶୁଖେଇ ଦେଇଛି ତା ଡ୍ରେସ୍ ପତ୍ର। ଯା ଗାଧେଇବୁ।
ନା, ଖାଇବୁ ସୋନି।
ତ ସୋନି ଏଇଠି ଖରାରେ ବସିକି ଦୋଳି ଝୁଲୁଛି। ତ ସୋନି ଏବେ ଗାଧେଇ ସାରିକି ଆସିଛି ପୂଜା କରିବାକୁ ଛାତ ଉପରେ। ଯା ପାଣି ଆଣିକି ଦେ, ଆଗ ସୂର୍ଯ୍ୟଙ୍କୁ ଦେଇଦେ। 12ଟା ବେଳେ ଗାଧେଇକି ଆସି ପୂଜା କରୁଛି।
ସୋ ଗାଇଜ, ମମି ବାସନ ମାଜୁଥିଲା, ଏବେ ତା ହାତରୁ କାଚ ପଡ଼ିକି ଭାଙ୍ଗିଗଲା। ସବୁବେଳେ ତ ଆମେ କାଚ ଭାଙ୍ଗିଗଲେ ଆମ ଉପରେ ପୁରା ପାଟି କରିକି ମୁଣ୍ଡ ଫୁଣ୍ଡ ବାଡେଇକି ମାରିଦିଏ ଆମକୁ। ଦେଖିଲା ବେଳକୁ ଏଇଠି ନିଜେ କାଚ ଭାଙ୍ଗିଛି, କ'ଣ କହିବୁ?
ଆମେ କାଚ ଭାଙ୍ଗିଲେ ଖରାପ ଦେଖେ।
ଆଉ ନିଜକୁ ପାଟି କର ମମି, ଏଇନା ନିଜକୁ ପାଟି କର।
ଏଠି ଗୋଟେ, ଏଠି, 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 ଏଠି। ସୋନି, ଆମ ସାଙ୍ଗରେ ନାଇନ୍ ବି ହଉଛି।
ହଁ।
तो इंसाफ चाहिए।
ଆମେ ପକେଇଥିଲେ ନା ଆମକୁ ସେଇ ଯୋଉ କଣ ବେଲାନ୍ତି, ରୁଟି ବେଲାଣରେ ବାଡେଇବ।
ଅଲକ୍ଷେଣା, ସନ୍ଧ୍ୟା ବେଳଟାରେ କାଚ ଭାଙ୍ଗିଦେଲୁ। ଏମିତି ଏମିତି ହେଇଥାନ୍ତା ଏଇନା। ଏଇନା ବିଗି ବିଲ୍ଲି।
କାଚ ଭାଙ୍ଗିଲେ ଏବେ ମୁଁ ନେଟ୍ରେ ଦେଖୁଥିଲି।
ନେଟ୍ରେ।
ଭଲ ନୁହଁ, ସମ୍ପର୍କ କଟିବ।
ସରି, ଯୋଉ ଦିଟା ଦେଖୁଛୁ ନେଙ୍ଗଡ଼ା ଲୋକ ଗୁରା ବସିକି କହୁଛନ୍ତି ସାଧୁବାଣୀ ଭଳିଆ, ଯାହା ତା ମମି ସେଇଆକୁ ବସିକି ଦେଖୁଛି, ତାଙ୍କୁ ଭ୍ୟୁଜ ଦଉଛି। ସୋନି ପୁରା ଖୁସି।
ତାଟିଆଟା ଭାଙ୍ଗିଦେଲା।
ସେଟା ତୋ ତାଟିଆ ଥିଲା?
ମେହେନ୍ଦି ଲଗଉଥିଲି ସେଥିରେ ଗୋଳେଇକି।
ଏ ହିଏ।
ଦେଖିକି ହାତ କଟିବ। ସେ ଦେଖ କେମିତି କରୁଛି।
ତ ସୋନି ଘରକୁ ଆସିଲା ମାନେ ସେ ମତେ ସବୁବେଳେ ଖାଲି ହେଲ୍ପ କରେ। ଘରେ ଥିଲାବେଳେ ଆସିଲା ମାନେ କହୁଛି ମୁଁ ରୁଟି ବେଲିବି।
କେତେ ସପ୍ତାହ ହେଲାଣି ବେଲିନି, 6 ମାସ ଏତେ ବେଲଛି ଯେ ଆଉ ଭୁଲିବିନି। ମମି ପ୍ରେମାନନ୍ଦକୁ ଶୁଣି ଶୁଣି ରୁଟି ସେକୁଥିଲା। ଦେଖ, ଦେଖନ୍ତୁ କଣ ହେଇଛି।
ରୁଟିରେ ଦେଖେ।
ତା ଦିଟା ଚକା ଆଖି ହେଇଯାଇଛି।
ପୁରା ଆଖି ଦିଟା ଏମିତି ଫୁଲିଗଲା, ମୁଁ ଦେଖିକି ଡରିଗଲି।
ଏ ଖାଲି ସେକିବାରେ ମାନେ ଇଏ ବି
ମାନେ ତାୱାରେ ପକେଇଛି। ହଁ ବା, ମାନେ ଆଖି ଦିଟା ପୁରା ଫୁଲିଗଲା ପୁରା। ମୁଁ କହିଲି କଣ ହେଲା, ମୁଁ ତ ଦେଖିକି ଡରିଗଲି ପୁରା। ଦେଖ, ନାକ ବି ହେଇଛି। ମାନେ ତୁ ପୂଜା କରୁଛୁ ନା।
ଏଇଠି।
ପାଟି। ମୁଁ ଦେଖିକି ଡର ଲାଗିଲାଣି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଠାକୁରଙ୍କ
ସୋନି ଆସିଲା ବୋଲି ଆମ ଘରେ ଠାକୁର ଆସିଲେ। ହୁଁ, ସୋନି ପୁରା ଠାକୁରଙ୍କ ଭକ୍ତ ନା।
ଆଉ ମୁଁ ନଥିଲି, ଠାକୁର ନଥିଲେ?
ମାନେ ସୋନି ହଉଛି ପୁରା ଠାକୁରଙ୍କ ଭକ୍ତ ନା।
ହଁ।
ସୋନି ଯୋଗୁଁ ଆମେ ଘରେ ଆଇଁଷ ଛାଡ଼ିଲୁ। ସେ ଆଇଁଷ ଛାଡ଼ିଲା ବୋଲି ଆମେ ଛାଡ଼ିଲୁ। ମାନେ ସୋନି ଆସିଲା, ଦେଖନ୍ତୁ ପୁରା ଆମ ଘରେ ଠାକୁର ଆସିଲେ।
ଚିଣ୍ଟୁ ଭାଇ ବି ଛାଡ଼ିଲା ବୋଧେ, ସମସ୍ତେ ହେଲେ ନା।
ଚିଣ୍ଟୁ ଗୁଡ଼ା କି ଯା ଦେଖିବ।
ଚିଣ୍ଟୁ ଭାଇ, ତଳ ରୁଟିଟା ପୋଡ଼ିଯିବନି, ଦେଖ। ଆ ଦେଖିବୁ ଚିଣ୍ଟୁ ଭାଇ, ଆ।
ଜୟ ଜଗନ୍ନାଥ। ରୁଟି ପକେଇଛି ତ ଆଖି ଦିଟା ପୁରା ଫୁଲିଗଲା।
କି ହବ କହ।
ଦେଖିକି କାଠ।
କଣ ଏମିତି ଆଖି?
ମୁଁ ଏମିତି ଆଖି କେବେ ଦେଖିନି।
ଏମିତି ତ କେବେ ଫୁଲେନି, ଲୋକଙ୍କର ଚିହ୍ନ ହୁଏ।
ଏଇଟା ହେଲା ନାକ, ଏପଟେ ତଳଟା ହେଲା ପାଟି।
ଲୋକଙ୍କର ଚିହ୍ନ ହୁଏ, ଆମର ପୁରା ଫୁଲି ଯାଇଛି।
ନା, ଏଇଟା କେମିତି ହେଲା?
ଏଇଟା ହେଲା ପୁରା ଯୋଉ ସୋନି ଆସିଛି ବୋଲି ଠାକୁର ଆସିଛନ୍ତି।
ମୁଁ ଆଜି ଦିଥର ଝୁଣା ଦେଇଛି।
ହଁ।
ପୂଜା କଲାବେଳେ ଯୋଉ ଝୁଣା ଧୂପ କପ୍, ସେ ଝୁଣା କପ୍ ଥୋଇଥିଲି ମୁଁ।
ମାନେ ସୋନି ଖାଲି ଆସିଲା, ଦେଖ ସନ୍ଧ୍ୟାବେଳେ କାଳିଆ ଗାଈ ଆସିଥିଲା, କଳା ଗାଈ। ମାନେ ସୋନି ପୁରା ଠାକୁରଙ୍କ ଭକ୍ତ ଜଣେ।
ଏମିତି କଣ ହେଇଛି ବେ?
ଏମିତି କଣ? ଜୟ ଜଗନ୍ନାଥ କହ, ଚିଲେଇ କହ।
ଜୟ ଜଗନ୍ନାଥ।
ଏଠି ମୁଁ ପ୍ରେମାନନ୍ଦ ମହାରାଜକୁ ଶୁଣି ଶୁଣି କରିଥିଲି ଗୀତ ଗାଇକି ବା ଇନ୍ଦ୍ରେଶ ଗୀତ ଗାଇକି କରିଥିଲି ସେ ରୁଟିଟା। बरसाने में वहाँ विराजे राधा रानी।
ଏଇ ରୁଟି ଏଇ ରୁଟିକି ସେକିବି କି ନାହିଁ ଭାବୁଛି, ମାନେ ଆଖି ହେଇଯାଇଛି ନା।
ଏଇ ଗୀତ ଗାଇକି। ଦେଖ।
ସେକିବାକୁ ବି ମତେ ଡର ଲାଗୁଛି ଏଇ ରୁଟିକି ଦେଖ।
ଡର
ଏଇ ଦେଖ, ଏପଟେ ବି ଆଖି ଦିଟା ପୁରା ଗାତ ହେଇଛି।
ଠାକୁରଙ୍କ ଚମତ୍କାର, ମାନେ ଠାକୁର ଜଣାଉଛନ୍ତି କି ମୁଁ ତମ ପାଖରେ ଅଛି, ତମ କିଛି ଡରିବାର ନାହିଁ, ତମ ସହିତ ଅଛି।
ମାନେ ଦେଖି, ରୁଟି ସେକି ବି ହଉନି।
ଫୁଲୁନି।
ସେ ତାୱାରେ ଫୁଲି ଯାଇଥିଲା ନା।
ଆଖି ସେପ୍ ବି ହେଇଗଲା, ଯୋଉ ମଥାରେ ବି ଯୋଉ ତାଙ୍କର ଲାଗେନି ଫୁଲର କଣ ଗୋଟେ, ଏମିତି ହେଇଗଲା।
ହୁଁ, ଏଇ ରୁଟି କାହିଁ ସେକି ବି ହଉନି।
Wow.
ଦେଖ।
ହେ, ଇଏ କଣ ପୋଡ଼ିଦେଲୁ?
ଠାକୁର ରୁଟି, ଏଇ ଠାକୁର ରୁଟିକି ଅନେଇ ଅନେଇ ଆକୁ ପୋଡ଼ି ସାରିଲେ।
ସେଇଟା କିଏ ଖାଇବ? ରଖିଦେ, ଗାଇକି ଦେଇଦେବୁ ସେଇଟା। ପୁଣି ଆଉ ଗୋଟେ ରୁଟିରେ ସେମିତି।
ଦେଖ, ମୁଁ ଆଉ ଗୋଟେ ରୁଟି ପକେଇଲି ତ ଦେଖନ୍ତୁ ଗାଇସ୍, ଫେର ସେଇ ରୁଟିରେ ବି ଦିଟା ଆଖି ବାହାରିଲାଣି।
କଣ ରୁଟି
ଆଜି ସୋନି ରୁଟି ବେଲିଛି ଯେ କଣ ଚମତ୍କାର କରିଦେଇଛି।
ମୁଁ କିଛି ଚମତ୍କାର କରିନି।
ତମେ ଦେଖେ, ଫେର ରୁଟି ପକେଇଲି, ଫେର ଦିଟା ଆଖି।
ମୁଁ ଭାବୁଥିଲି ଯୋଉ 10 ଦିନ ଛୁଟି ହବ ମୋର, କାଳେ ଆମେ ବୃନ୍ଦାବନ ଯାଆନ୍ତୁ।
ସେ କଣ?
ଦେଖ, ଠାକୁର ବି କହିଲେଣି ତମେ ଯାଅ ବୃନ୍ଦାବନ।
ଦେଖ, ଏଇ ରୁଟିକୁ ମୁଁ ଯେତେ ଶିଖିଲି, ସେ ରୁଟି ଆଉ ଶିଖି ହେଲା।
ଏଇଟା ଦେଖିଲ, ଶ୍ରୀକୃଷ୍ଣଙ୍କ ଚିତ୍ର ଭଳି ଦିଶୁନି ତାଙ୍କ ମୁହଁ? ବଂଶୀ ଧରିଛନ୍ତି, ଏଇଠି ହାତ।
ସେ ପୁରା ଠାକୁରଙ୍କ ଭକ୍ତ ହେଇଗଲାଣି ସବୁ।
ଏଇଟା ହେଲା ଥର୍ଡ ରୁଟି।
ସୋନିର ଏପଟେ କୁନ୍ଦୁରି ଭଜା ଚାଲିଛି। ନମସ୍କାର ଫ୍ରେଣ୍ଡ, ଆଜି ଦେଖନ୍ତୁ ସକାଳୁ ପ୍ରବଳ ବର୍ଷା, ପୁରା ଝଡ଼ ତୋଫାନ ଭଳିଆ ବର୍ଷା ହେଇଛି ଆଜି ରାତିରୁ। ରାତିରୁ ଏତେ ଜୋର ବର୍ଷା ବୋଲି ପୁରା ଅନ୍ଧାର ହେଇକି ଅଛି। ଆମେ ଏଇନା ଷ୍ଟେସନ ଯାଉଛୁ ତା ବାବାକୁ ଆଣିବାକୁ। ଚିଣ୍ଟୁ ତ ଏଇଠି ବସିକି ପଢୁଛି, ସୋନି ଏଇଠି ପଢୁଥିଲା।
ମୁଁ ପଢିଲା ବେଳେ ରୁମରେ ଏତେ ସବୁ ସିଷ୍ଟମ କରିନଥିଲେ।
ପୁଣି ଇନଭର୍ଟର ବି ଦେଇନଥିଲେ। ଲାଇନ୍
ଲାଇନ୍ ଗଲେ ମୁଁ ବେଡରୁମରେ ଯାଇକି ପଢୁଥିଲି, ଖାଲି ବେଡରୁମଟା ଲାଇଟ୍ ଦେଇଥିଲେ।
ସେଥିପାଇଁ ବାବା କହିଲେ, ସୋନି ତ ଏଇ ରୁମ୍ରେ ପଢିକି ତାର ଲକି, ଏଇଟା ହେଲା ଲକି ରୁମ୍।
ବାଥରୁମରେ ପଢିଥିଲେ ବି ମୁଁ ନିଟ୍ ପାଇଯାଇଥାନ୍ତି।
ହଁ।
ଏଇ ରୁମଟା ଲକି।
ଆଉ ତୋତେ ଏଇ ରୁମ୍ଟା ଭଲ ଲାଗେନି?
ହଁ, ଭଲ ଲାଗେ। ଆରେ ମାନେ ରୁମ୍ ତମେ ଯୋଉ କହୁନ ଏଇ ରୁମରେ ପଢେଇ ପାଇଛି, ମାନେ ଏଇ ରୁମରେ ଯିଏ ପଢିବ ପାଇଯିବ, ସେମିତି ଥୋଡ଼ି ନା ମନେ।
ଆରେ, ଏଇଠି ଠାକୁର ଥିଲେ ନା, ଦେଖେ, ଏଇଠି ଠାକୁର ଥିଲେ, ତୁ ଏଇଠି ବସିକି ପଢୁଥିଲୁ। ସେ ତୋତେ ଭଲ ଲାଗେ ପଢିବାକୁ।
ଧୂଳି।
ଦେଖେ, ମୁଁ ତ ଟେବୁଲ ଟେକିକି ସେପଟ ରୁମକୁ ନିଏ, ବେଡରୁମକୁ, ତୁ ପୁଣି ପଳେଇ ଆସୁ ଟେକିକି ନେଇକି।
କାହିଁକିନା ମୋ ମାର୍କ କମିଯାଏ।
ଏଇନା କେମିତି କହୁଛୁ?